ତେଣୁ ଭଗବାନ ଏ ଘଟରେ କୋଉଠି ଅଛନ୍ତି ଗୁରୁ ଚିହ୍ନେଇବେ। ମୁଁ ଆପଣଙ୍କ ଘରେ ଅତିଥି ହେବି, ଆପଣ ମୋତେ ହଠାତ୍ ଟ୍ରେଜେରୀ ଚାବି ଦେଇ ଦେଇକରି ଯାତ୍ରା ଦେଖିବାକୁ ପଳେଇବେ, ଘରେ ଏକାଟିଆ ଛାଡ଼ି ଦେଇକରି? ସମ୍ଭବ ନୁହେଁ। ତେଣୁ ଭଗବାନ ଚିହ୍ନେଇଲେ, ମୁଁ ଠାକୁରଙ୍କୁ ଚିହ୍ନିଲି, ତାପରେ କ'ଣ ହବ? ସ୍ନେହ ସମ୍ବନ୍ଧ ଭକ୍ତିରେ ସର୍ବଦା ଥିବି ସାଥିରେ, ସ୍ନେହ ସମ୍ବନ୍ଧ ଭକ୍ତିରେ ସର୍ବଦା ଥିବି ସାଥିରେ, ପ୍ରୀତି ତବ ଯେଉଁ ପରି, ପ୍ରୀତି ତବ ଯେଉଁ ପରି ପ୍ରୟାଣ କରିବ ନେଇ, ଭୁଲି ନ ପାରଇ ପ୍ରାଣ ବନ୍ଧୁ ତବ ସ୍ନେହ ମୁହିଁ, ଭୁଲି ନ ପାରଇ ପ୍ରାଣ ବନ୍ଧୁ। ସ୍ନେହ ସମ୍ବନ୍ଧ ସ୍ଥାପନ କରିବାକୁ ପଡ଼ିବ ଭଗବାନଙ୍କ ସାଙ୍ଗରେ। ଭଗବାନ ମୋର କ'ଣ ହେବେ? ଟିକେ ପୂର୍ବରୁ କହିଥିଲି ଭକ୍ତି ପାଇଁ, ଭକ୍ତିର ରସ ପାଇଁ 5 ପ୍ରକାର ରସ ଅଛି, ତାର ଭିତରେ ସେଇ ମାର୍ଗରେ ଯିବାକୁ ହବ। ପ୍ରଥମ ଶାନ୍ତ। ଭଗବାନଙ୍କର ମୁଁ ପ୍ରଜା, ଭଗବାନ ହେଉଛନ୍ତି ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ସମ୍ରାଟ, ତେଣୁ ତାଙ୍କର ସନ୍ତାନ ମୁଁ, ବା ସେ ହେଉଛନ୍ତି ସରକାର, ମୁଁ ତାଙ୍କର ପ୍ରଜା। ଇଏ ଗୋଟେ ପ୍ରକାର ସମ୍ପର୍କ, ଇଏ ଏକଦମ ତଳ ସ୍ତରର କଥା, ଶାନ୍ତ ରସ। ତାଠାରୁ ଟିକେ ଉର୍ଦ୍ଧ୍ୱ ସ୍ତରର କଥା ଦାସ୍ୟ। ଦାସ୍ୟ ରସର ମଡେଲ ବା ପ୍ରତୀକ ହେଉଛନ୍ତି ଭଗବାନ ହନୁମାନ ଜୀଉ। ଭଗବାନ ହନୁମାନ ହେଉଛନ୍ତି ମଡେଲ ବା ପ୍ରତୀକ, ଦାସ୍ୟ ରସର ପ୍ରତୀକ। ତାପରେ ସଖ୍ୟ ରସ, ସଖ୍ୟ ରସର ପ୍ରତୀକ ହେଉଛନ୍ତି ସୁଦାମା, ଅର୍ଜୁନ, ସୁବଳ, ଏମାନେ ହେଉଛନ୍ତି ସଖ୍ୟ ରସର ପ୍ରତୀକ। ଶାନ୍ତ, ଦାସ୍ୟ, ସଖ୍ୟ। ବାତ୍ସଲ୍ୟ ରସର ପ୍ରତୀକ ମଡେଲ ହେଉଛନ୍ତି ମା ଯଶୋଦା। ମା ଯଶୋଦା ଜନ୍ମ କରିଥିଲେ କୃଷ୍ଣଙ୍କୁ। ମା ମାନେ ଯଶୋଦା ଜନ୍ମ କରିଥିଲେ କି କୃଷ୍ଣଙ୍କୁ? ଜନ୍ମ କିଏ କରିଥିଲା? ଦେବକୀ। କିନ୍ତୁ ଦେବକୀ ଡାକିଲେ ପ୍ରଭାସ ଯଜ୍ଞରେ, ଯଶୋଦା ଡାକିଲେ ନା ନାଇଁ? କାହା କୋଳକୁ ଆସିକିରି ଗୁରୁଣ୍ଡି ଗୋପାଳ ହେଇକିରି, ଆଣ୍ଠୁଆ ଗୋପାଳ ହେଇକିରି କାହା କୋଳରୁ କ୍ଷୀର ପିଇଲେ? ଯଶୋଦା କୋଳରୁ। ଏଇଥିରୁ ଜାଣନ୍ତୁ, ଏଇଥିରୁ ମା ମାନେ ଅନୁଭବ କର ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ସ୍ନେହଟା କେତେ ଉଚ୍ଚରେ, କୋଉ ଭଳି ଭାବରେ ସନ୍ତାନକୁ ବାତ୍ସଲ୍ୟ ମମତା ଦେଇଥିଲା। ସେ ଜନ୍ମ କରିନି, ଯଶୋଦା ଜନ୍ମ କରିନି, କିନ୍ତୁ କୋଉ ଭଳି ବାତ୍ସଲ୍ୟ ମମତା, କୋଉ ଭଳି ବାତ୍ସଲ୍ୟ ସ୍ନେହ ଦେଇଥିଲା ଭଗବାନଙ୍କୁ ବୋଲି। ବୁଢ଼ୀ ବେଳେ କୃଷ୍ଣଙ୍କର ଅଣନାତି ପଣନାତି ହେଇଗଲେଣି, ବୁଢ଼ୀ ବେଳେ ତା ସ୍ତନରୁ କ୍ଷୀର ସ୍ରବିଲା, କୃଷ୍ଣ ଆସିକିରି ଆଣ୍ଠୁଆ ଗୋପାଳରୁ ତା ସ୍ତନରୁ କ୍ଷୀର ପାନ କଲେ, ଦେବକୀ ଠେଇଁ ହେଲାନି। ଚିନ୍ତା କରୁଛନ୍ତି? ସେଇଥିଲାଗି ଠାକୁର ରାମକୃଷ୍ଣ ପରମହଂସ ଦେବ ଲେଖିଛନ୍ତି, ଡାକ ଦେଖି ମନ ଡାକାର ମତନ କେମନ ଶ୍ୟାମା ଥାକତେ ପାରେ। ତୁ ଡାକିଲା ଭଳିଆ ଡାକିଲୁ, ଶ୍ୟାମା କେମିତି ରହିପାରୁଛି ଦେଖିବା। ଏବେ ସେଇ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଅଛି ନା ନାହିଁ? ବ୍ରାହ୍ମଣମାନେ ଅଛନ୍ତି। ଠାକୁର ରାମକୃଷ୍ଣ ପରମହଂସ ତ ଖାଲି ବଙ୍ଗଳା ଅକ୍ଷର କେତେଟା ପଢ଼ିଥିଲେ, ଜାଣିଥିଲେ। ବହୁତ BA MA ପଢ଼ିଲା ଭଳିଆ ବର୍ତ୍ତମାନ ପୂଜାରୀ ବି ଅଛନ୍ତି ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ, ପୂଜା ତ କରୁଛନ୍ତି, କାହିଁ କାଳୀ ତ ଆସି ତାଙ୍କୁ ଦେଖା ଦେଇକରି ସାକ୍ଷାତରେ ତାଙ୍କଠୁ ଭୋଗ ଗ୍ରହଣ କରୁନାହାନ୍ତି, କରୁଛନ୍ତି? ବ୍ରାହ୍ମଣ ପୂଜିଲେ ପଢ଼ି ନାନା ମନ୍ତ୍ର, ସେ ପୂଜାକୁ ଘେନନ୍ତି କି ଜଗନ୍ନାଥ। ଉତ୍କଳୀୟ ବୈଷ୍ଣବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଲେଖା। ବ୍ରାହ୍ମଣ ପୂଜିଲେ ପଢ଼ି ନାନା ମନ୍ତ୍ର, ସେ ପୂଜାକୁ ଘେନନ୍ତି କି ଜଗନ୍ନାଥ। ମଧୁଭାସେ ଭକ୍ତ ଶବରୀ ଉଚିଷ୍ଟ, ମଧୁଭାସେ ଭକ୍ତ ଶବରୀ ଉଚିଷ୍ଟ, ଦେଲା ପଢ଼ି କେଉଁ ମନ୍ତର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ଧନ ଦେଇ ତୋଷ କରି କେ ନ ପାରେ, ଭାବ ଧନେ ଆଶା ତାଙ୍କର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ଯେତେବେଳେ ଶବରୁଣୀ ଫଳ ଚଖେଇଥିଲା, ମନ୍ତ୍ର ପଢ଼ିକି ଦେଇଥିଲା ଭଗବାନଙ୍କୁ, କେମିତି ଖାଇଥିଲେ ତା ହାତରୁ? ଦାସିଆ ବାଉରୀ ମନ୍ତ୍ର ପଢ଼ିକିରି, ମନ୍ତ୍ର ପାଠ କରିକି ନଡ଼ିଆ ପଠେଇଥିଲା, ବ୍ରାହ୍ମଣମାନେ ମନ୍ତ୍ର ପଢ଼ିକିରି ବଢ଼େଇଲେ ନଡ଼ିଆ, ଜଗନ୍ନାଥ ନେଇଗଲେ। ତେଣୁ ଭାବଗ୍ରାହୀ ହେ ଭକ୍ତ ଭାବେ ବନ୍ଧନ, ସମଗ୍ର ଭାର ଯେ ତୁମ୍ଭଙ୍କୁ ଅର୍ପିଛି, ଚିନ୍ତା ଶୋକ ଗ୍ଲାନି ତାହାର ଶୂନ୍ୟ। ରାମବାମଙ୍କର ଲେଖା। ତେଣୁ କଥା ହେଉଛି ଆ ଉପରେ ଆହୁରି ଦିଟା ରସ ଅଛି। ଗୋଟିଏ ହେଉଛି ବାତ୍ସଲ୍ୟ ଆଉ ମାଧୁର୍ଯ୍ୟ, ସେ ମାଧୁର୍ଯ୍ୟ ରସର ଆଦର୍ଶ ହେଉଥିଲେ, ମଡେଲ ହେଇଥିଲେ ଗୋପୀମାନେ। ତେଣୁ କହିବାର କଥା, ଠାକୁର ଏ ଘଟରେ କୋଉଠି ଅଛନ୍ତି ତାଙ୍କୁ ଜାଣିବା। ଗୋଟିଏ ମିନିଟରେ ନାମାଚାର୍ଯ୍ୟ ବାବାମାନେ ଆପଣମାନଙ୍କୁ ଅନୁଭବ କରେଇଦେବେ ଠାକୁର ଏଇଠି ଅଛନ୍ତି। ଏଇ ସୂତ୍ରରେ ଠାକୁର ପ୍ରସାଦ ଗ୍ରହଣ କରୁଛନ୍ତି, ଏଇ ସୂତ୍ରରେ ଠାକୁର ସ୍ନାନ କରୁଛନ୍ତି, ଏଇ ସୂତ୍ରରେ ଠାକୁର ସ୍ନାନ କରୁଛନ୍ତି, ଏଇ ସୂତ୍ରରେ ଠାକୁର ଶୟନ କରୁଛନ୍ତି। ତେଣୁ ଏ ଶରୀରରେ ଗୋଟିଏ ପାର୍ଟର ନାଁ ହେଉଛି ଭୋଗାଙ୍ଗ, ଗୋଟିଏ ପାର୍ଟର ନାଁ ହେଉଛି ଯୋଗାଙ୍ଗ। ବୁଝିଲେ ନା? ତେଣୁ ଆପଣମାନେ ଚିହ୍ନିବେ, ଚିହ୍ନିଲେ ତାପରେ ସମ୍ବନ୍ଧ ସ୍ଥାପନ ହେବ। କୋଉଭଳି ଭାବରେ ମୁଁ ଠାକୁରଙ୍କୁ ବାତ୍ସଲ୍ୟ ଭାବରେ ଭଲ ପାଇବି କି ମାଧୁର୍ଯ୍ୟ ଭାବରେ ଭଲ ପାଇବି କି ସଖ୍ୟ ଭାବରେ ଭଲ ପାଇବି? ମାଧୁର୍ଯ୍ୟ ଭାବରେ ସବୁଯାକ ଭାବ ଦ୍ରବୀଭୂତ ହେଇକରି ଅଛି। ଯେମିତି ସରବତରେ ଚିନି ଅଛି, ଲୁଣ ଅଛି ବା ମିଶ୍ରି ଅଛି, ଲେମ୍ବୁ ଅଛି, ସେଗୁଡ଼ା କ'ଣ ଆଖିକି ଦେଖାଯାଉଛି? କିନ୍ତୁ ଦ୍ରବୀଭୂତ ହେଇକରି ଅଛି। ସେମିତି ମାଧୁର୍ଯ୍ୟ ରସରେ ଚାରିଟା ଯାକ ରସ ମିକ୍ସ ହେଇକରି ଅଛି। ତେଣୁ ମାଧୁର୍ଯ୍ୟ ରସରୁ ଆଉ ଶ୍ରେଷ୍ଠ ରସ କିଛି ନାହିଁ। ଗୋପୀମାନେ ସମସ୍ତେ ସେଇ ମାଧୁର୍ଯ୍ୟ ରସର ସାଧିକା ଥିଲେ, ସେ ମାଧୁର୍ଯ୍ୟ ରସରେ ଥିଲେ। ତେଣୁ ଗୋପୀ ଗୋଟିକେ ଗୋବିନ୍ଦ ହେଇଥିଲେ। ଆଜିର ଦିନରେ ମହାରାସ ରଚନା ହେଇଥିଲା କୋଉଠି? ବୃନ୍ଦାବନରେ। ଗୋଟା ରାତି ଅନନ୍ତ ରାତି ହେଇଥିଲା, ଏଭଳିଆ ରାତି ହେଇଥିଲା ଅନନ୍ତ ରାତି, ସମୟ କିଛି ନାହିଁ, ସମୟ ଜ୍ଞାନ କିଛି ନାହିଁ ଗୋପୀଙ୍କର କୃଷ୍ଣଙ୍କର। ଗୋପୀ ଗୋଟିଏ ଗୋବିନ୍ଦ ଗୋଟିଏ ହେଇଥିଲେ। କୋଉଥିପାଇଁ? ଏଇ ମାଧୁର୍ଯ୍ୟ ଅନେକ ଜନ୍ମ ଧରି ସେମାନେ ତପସ୍ୟା କରିଥିଲେ। ତେଣୁ ଆପଣମାନଙ୍କୁ ନିବେଦନ, ଯେଉଁମାନେ ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ରୂପେ ଜାଣିବେ ଭଗବାନ ଯଦି ଶରୀରରେ ଅଛନ୍ତି, କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କୁ ସମର୍ପଣ କରିବି କେଉଁଭଳି। ସମର୍ପଣ କଲେ ମୁହଁରେ ସମର୍ପଣ ସମର୍ପଣ କହିଲେ ହେବନି। କୋଉଠି ଅଛନ୍ତି, କୋଉ ସ୍ଥିତିରେ ଅଛନ୍ତି, କେତେବେଳେ ବେଳ କାଳ ଜାଣି ସମୟ ଜାଣିକି ତାଙ୍କୁ ଦେଲେ ସେ ନେବେ। ଠାକୁର ଲେଖିଛନ୍ତି, ଯଦି ସୂର୍ଯ୍ୟ ପଶ୍ଚିମରେ ଅଛନ୍ତି, ପୂର୍ବ ଦିଗକୁ ଚାହିଁକିରି ଅନେଇଲେ ଦେଖାଯିବେ କି? ବା ପୂର୍ବ ଦିଗରେ ଅଛନ୍ତି, ପଶ୍ଚିମକୁ ଚାହିଁଲେ ଦେଖାଦେବେ କି? ଏ ଶରୀର ଭିତରେ 4 10 ଦିଗ ଅଛି, ଶରୀର ଭିତରେ 10 ଦିଗ ଅଛି। କୋଉ ଦିଗରେ ଠାକୁରମାନେ ସୂର୍ଯ୍ୟଙ୍କୁ ଠାକୁରଙ୍କ ସହିତ ତୁଳନା କରାଯାଇଛି, କୋଉ ଦିଗରେ? ଝଟକିଣ ଅଟକିଣ ପୂର୍ବ ଦିଗେ ଉଇଲେଣି, ମାତା କୋଳକୁ ଯିବାକୁ ହସ ହସ ହୋଇ, ଠାକୁରଙ୍କ ଲେଖା। ତେଣୁ ଶରୀର ଭିତରେ ଭଗବାନ କୋଉଠି ଅଛନ୍ତି ଜାଣିଲେ ଆପଣମାନେ, ତାପରେ ସମର୍ପଣ ସୂତ୍ର, ସମର୍ପଣ ତତ୍ତ୍ୱ, ମନ୍ତ୍ର ଏସବୁ ଜାଣିଲେ ଆପଣମାନଙ୍କ ଜୀବନ ନରଜନ୍ମ ସାର୍ଥକ ହେବ। କଥା ହେଉଛି, ଯେହେତୁ ଶରୀର ଭଗବାନ ଏ ଘଟ ଭିତରେ ଅଛନ୍ତି, ଜୀବାତ୍ମା ପରମାତ୍ମା, ଆ ଭିତରେ ଆଉ ଜଣେ ଅଛି 3 ନମ୍ବର। ସେ 3 ନମ୍ବରଟି କିଏ? ରାଧାକୃଷ୍ଣଙ୍କ ମିଳନ କିଏ କରଉଛି? ହଁ, ରାଧାକୃଷ୍ଣଙ୍କ ମିଳନ କିଏ କରେ? ଲଳିତା କରନ୍ତି। ଲଳିତା ସେଠି ଦୂତୀର ଭୂମିକା ବହନ କରନ୍ତି। ସେଇ ବୈଷ୍ଣବାଚାର୍ଯ୍ୟଙ୍କର ଲେଖା, କହେ ହେତୁ ଦୂତୀ ଜୀବରାଇ ଗୋ, କୃଷ୍ଣ ତୋ ଘଟେ ଅଛନ୍ତି ରହି ଗୋ। କଠାରୁ କ୍ଷ ପର୍ଯ୍ୟନ୍ତ ଚଉତିଶା। ଖୋଜ ତାଙ୍କୁ ଆପଣା ଶରୀରେ ଗୋ, ଖେଳୁଛନ୍ତି ସେ ପ୍ରାଣ ସମୀରେ ଗୋ, ଗଙ୍ଗା ଯମୁନାରେ ଖେଳୁଛନ୍ତି ଗୋ, ଗୁପ୍ତେ ସରସ୍ୱତୀରେ ରହନ୍ତି ଗୋ, ଘେନ ଗୁରୁଠାରୁ ତତ୍ତ୍ୱ ଜ୍ଞାନ ଗୋ, ଘାରି ନ କରି କର ସାଧନ ଗୋ, ଉଠି ରାତ୍ରୁ ପଦ୍ମାସନେ ବସ ଗୋ, ଓଲଟ ପାଲଟ ଚିନି ଘୋଷ ଗୋ, ଚିତ୍ତ ଚଞ୍ଚଳ ନ କରି ସ୍ମର ଗୋ, ଚାହିଁ ନାସାଗ୍ରକୁ ନେତ୍ର ଭର ଗୋ, ଛଡ଼ ଚକ୍ରୁ ପବନକୁ ତୋଳ ଗୋ, ଛାଡ଼ି ନ ଦେଇ କୁମ୍ଭକେ ସ୍ମର ଗୋ, ଯେବେ ପିଛଡ଼ା ହୋଇ ସ୍ଥିର ଗୋ, ଯତ୍ନେ ଚାହିଁବୁ ନେତ୍ର ଉପର ଗୋ, ନ ପାଇବୁ ଅନ୍ୟ ପଥେ ତୁହି ଗୋ, ନିଶ୍ଚୟ ନିଷ୍କାମ ପ୍ରେମରେ ପାଇ ଗୋ। ଭଗବାନ ଏ ଘଟରେ ଅଛନ୍ତି। ନନ୍ଦନନ୍ଦନ ଘନ କାଳିଆରେ ଘଟେ ଘଟେ ତୋର ବାସ। ତେଣୁ ଠାକୁର ସମଗ୍ର ଜୀବ ଜଗତକୁ ଏତେ କୃପା କରି, ଏତେ ଦୟା କରି ଯେଉଁ ମହାର୍ଘ ଜିନିଷ ଦେଇଯାଇଛନ୍ତି ଜୀବ ଜଗତକୁ, ଆମେ ଯଦି ହତଭାଗା ହେବା, ଆଠାରୁ ବଡ଼ି ଲଜ୍ଜାଜନକ କଥା କ'ଣ ଥାଇପାରେ? ଠାକୁର ପରା ହସ୍ତ ପ୍ରସାରିକିରି ସବୁ ବାଣ୍ଟି ଦେଇଛନ୍ତି। ସେ ସୂକ୍ଷ୍ମ ଜାଗାରେ, ସୂକ୍ଷ୍ମ ଜଗତରେ ଏବେ ଅଛନ୍ତି, ସ୍ଥୂଳରୁ ପଳେଇଛନ୍ତି ସିନା, କିନ୍ତୁ ସୂକ୍ଷ୍ମରେ ସୂକ୍ଷ୍ମ ସ୍ତରଟା ବେଶୀ ପାୱାରଫୁଲ, ବେଶୀ ଶକ୍ତିଶାଳୀ। ସୂକ୍ଷ୍ମ ଇଲେକ୍ଟ୍ରିସିଟି ସୂକ୍ଷ୍ମରେ ଅଛି, ପାୱାରଫୁଲ ନୁହେଁ, ଶକ୍ତିଶାଳୀ ନୁହେଁ। ସେମିତି ଭଗବାନ ସୂକ୍ଷ୍ମରେ ଥିଲେ ମଧ୍ୟ ବହୁତ ଶକ୍ତିଶାଳୀ। ତେଣୁ ସବୁ ମା ମାନଙ୍କୁ ନିବେଦନ, ସମସ୍ତେ ପବିତ୍ର ଜୀବନଯାପନ କର, ପିଲାମାନଙ୍କୁ ପବିତ୍ର ଜୀବନଯାପନ କରାଅ, ସମସ୍ତଙ୍କ ଘରେ ଘରେ ଗୀତା ଭାଗବତ ପାଠ ହଉ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜି ଦିନଟା ଆଉ କାଲିକି ଆସିବନି, ଆଜି ଏକ ପରମ ପବିତ୍ର ଦିନ। ଆଜି ଦିନରେ ହିଁ ମହାରାସ ହେଇଥିଲା। ତେଣୁ ଆମେ ଆଜି ଏଠି ଏକତ୍ରିତ ହେଇଛେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବା। ପୁଣି ମଦ ପ୍ରସାଦ ମମାଧିକ୍ୟମ, ମୋର ପ୍ରସାଦ ହେଉଛି ମୋ ଠାରୁ ଅଧିକ। ମୋର ପ୍ରସାଦ କ'ଣ? ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା। ପୁଣି ଭଗବାନଙ୍କର ମୁଖ ନିଃସୃତ ବାଣୀ ଆମ ପାଇଁ ଭଗବାନ ଅଛନ୍ତି। ଆମେ ଯାହାଙ୍କୁ ଗୁରୁ ରୂପେ ବରଣ କରିଛେ ଠାକୁର ଶ୍ରୀ ଅଭିରାମ, ତାଙ୍କର ଶ୍ରୀହସ୍ତ ବିରଚିତ ରଚନା, ଆକୁ ସମସ୍ତେ ପାଠ କରିବା, ସେ ଅନୁସାରେ ଜୀବନଯାପନ କରିବା। ଏ ପୁଅ ଗୋଟିଏ ମୋତେ ଅନୁରୋଧ କରିଥିଲେ, ବାବା ଟିକେ ସମ୍ୟକ ସୂଚନା ଦେବେ, ଆମେ ଆଶ୍ରିତ ହେଇଛେ ସତ, କିନ୍ତୁ କ'ଣ ଆମେ ଛାଡ଼ିବା, କ'ଣ ଆମେ ଛାଡ଼ୁଛେ? ଠିକ କଥା, ଆମେ ଜଣେ ବନ୍ଧୁ ଘରକୁ ଯାଇଛେ, ବନ୍ଧୁ ଆମକୁ ଯଦି ଉପଯୁକ୍ତ ମର୍ଯ୍ୟାଦା ନ କଲା, ସ୍ନେହ ଶ୍ରଦ୍ଧା ନ କଲା, ଆମ ମନରେ ଅଭିମାନ ଆସୁଛି ନା ନାହିଁ? ମୁଁ ଏତେ ଦାମୀ ଉପହାର ନେଇକି ତା ଘରକୁ ଗଲି, ମୋତେ ଉପଯୁକ୍ତ ମର୍ଯ୍ୟାଦା ଦେଲାନି, ଉପଯୁକ୍ତ ସମ୍ମାନ ଦେଲାନି, ମୋତେ ହସିକିରି ପଦେ କଥା କହିଲାନି, ଏହା ଆମମାନଙ୍କ ମନରେ ଆସୁଛି ନା ନାହିଁ? କହିଲେ ମା, ଆସୁଛି ନା ନାହିଁ? ସେମିତି ଭଗବାନ କେତେବେଳେ ଆମକୁ ଆପଣାର କରିବେ? ଆମେ ଯେଉଁ ଭଜନଟା ପଢ଼ୁଛେ, ଆହେ ଦୀନ ବାନ୍ଧବ ଆପଣାର କରିନିଅ, କେତେବେଳେ ଆପଣାର କରିବେ ନା ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ଆହେ ଦୀନ ବାନ୍ଧବ ଆପଣାର କରିନିଅ। ଆମେମାନେ ଯେତେବେଳେ କାଙ୍ଗାଳ ହେଇଯିବା, ଦୀନହୀନ ଅକିଞ୍ଚନ ହେଇଯିବା, ତାହେଲେ ସେତେବେଳେ ଭଗବାନ ତାଙ୍କ ନାମ କ'ଣ ବହନ କରିବେ? ଦୀନବନ୍ଧୁ। ସେତେବେଳେ ତାଙ୍କ ନାମ ଆମ ଦୁଃଖୀଶ୍ୟାମ। ଜୀବର ଏଗୁଡ଼ିକ ହେଉଛି କଳଙ୍କ। କ'ଣ ନା ଗର୍ବ, ଅଭିମାନ, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏମାନେ ହେଉଛନ୍ତି ଏଇଗୁଡ଼ାକ ଆମ ଶରୀର ଭିତରେ ଅଛନ୍ତି। ଏଗୁଡ଼ାକ ହେଉଛନ୍ତି ଜୀବର, ଜୀବ ଯଦି ଜୀବକୁ ଗୋଟେ ଲୁହା ସାଙ୍ଗରେ ତୁଳନା କରାଯାଏ, ଜୀବର କଳଙ୍କି। ଏଇଗୁଡ଼ିକ ଦେହରୁ ବାହାରିଗଲେ, ହୃଦୟରୁ ବାହାରିଗଲେ ଜୀବ ନିଷ୍କଳଙ୍କ ହେବ। ଭଗବାନ ଚୁମ୍ବକ, ସେ ଜୀବକୁ ତାଙ୍କ ଆଡ଼କୁ ଆକର୍ଷଣ କରିବେ। ଏଇଗୁଡ଼ିକ ଆମ ଦେହରେ ପୂରିକିରି ଅଛି। ତେଣୁ ସାଧାରଣ ମା ଯଦି ଅଳ୍ପ କିଏ ପାଠ ପଢ଼ିଛନ୍ତି କହିବେ, ମୁଁ ତ ଏଗୁଡ଼ାକ ସବୁ ଭଗବାନ ମୋଠୁ କାଢ଼ି ନେଇକରି କାଙ୍ଗାଳ କରିଦେବେ, ଆଉ ମୁଁ ତାକୁ ଭଗବାନଙ୍କୁ କାହିଁକି ଡାକିବି? ଶ୍ୟାମ ସୁନ୍ଦର ହେ ଉଇଁ ବଗି ସତ୍ୟ ଅଂଶେ, ତୁମ୍ଭ କୃପା ଜଳେ ବୁଡ଼ନ୍ତୁ ସକଳେ, କେ ନ ରହନ୍ତୁ ଏ ବଂଶେ। ସାଧାରଣ ମାଟିଏ କରି ମୋ ତ ବଂଶ ବୁଡ଼ିଯିବ, ମୁଁ ଭଗବାନଙ୍କୁ କାହିଁକି ଡାକିବି? ନା, ଆ ଦେହରେ କେଉଁ ମର୍ମ ଅଛି ତାକୁ ବୁଝିବାକୁ ପଡ଼ିବ। ସାହିତ୍ୟକୁ ଭଲ ଭାବେ ବୁଝିବାକୁ ପଡ଼ିବ। ସାହିତ୍ୟ କ'ଣ? ଠାକୁର ସମଗ୍ର ରଚନାକୁ ସାହିତ୍ୟ ଆଉ ସଙ୍ଗୀତ ଆକାରରେ ରଖିଛନ୍ତି। ତେଣୁ ଆପଣମାନେ ଉଚ୍ଚ ହେବା ପାଇଁ ଆମେ ସମସ୍ତେ ଇଚ୍ଛା କରୁଛେ, କେଉଁଥିରେ? ଧନରେ, ଧନରେ, ମାନରେ, ଯଶରେ। କିନ୍ତୁ ମହାନ ବିଜ୍ଞ ପୁରୁଷମାନେ କ'ଣ ଲେଖିଛନ୍ତି? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତେଣୁ ମାତୃଭୂମିକି ଭଲ ପାଆନ୍ତୁ ସମସ୍ତେ, ମାତୃଭାଷାକୁ ଭଲ ପାଆନ୍ତୁ, ତାହେଲେ ଆପଣମାନଙ୍କ ଜୀବନ ଧନ୍ୟ ହେବ। ଆପଣମାନେ ବୁଝିପାରିବେ, ଆଧ୍ୟାତ୍ମିକ ଗ୍ରନ୍ଥ ବୁଝିପାରିବେ, ସାହିତ୍ୟ ବୁଝିପାରିବେ, ଠାକୁରଙ୍କୁ ଅନୁଭବ କରିପାରିବେ। ଠାକୁର ସୂକ୍ଷ୍ମରେ ତାଙ୍କ ସମଗ୍ର ରଚନାରେ ଅଛନ୍ତି। ଠାକୁର ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ତାଙ୍କର ସମଗ୍ର ରଚନାରେ ଅଛନ୍ତି। ସେଇଥିପାଇଁ ଆମେ ଭାଗବତ ଗାଦିଙ୍କି ପୂଜା କରୁଛେ। ଭାଗବତ ଗାଦି କହିଲେ ନିଜେ ନାରାୟଣ, ଗୀତା କହିଲେ ନିଜେ ନାରାୟଣ, ସେମିତି ଶ୍ରୀ ଅଭିରାମ କହିଲେ ସମଗ୍ର ଗ୍ରନ୍ଥାବଳୀ ବା ତାଙ୍କ ରଚନାବଳୀ ହେଉଛନ୍ତି ନିଜେ ଶ୍ରୀ ଅଭିରାମ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆଜି ଆପଣମାନଙ୍କ ପାଇଁ ଏତିକି। ଆଉ ଆପଣମାନେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧୈର୍ଯ୍ୟର ସହ ବସିକିରି ଆପଣମାନେ ହରିକଥା କିଛି ସମୟ ଶୁଣିଛନ୍ତି। କଥାକୁ ଏଠି ବିରତି ଦେବା। ତୁମ୍ଭ ଭକତ ଭାବରେ ଯାଉ ଦିନ, ତୁମ୍ଭ ଭକତ ଗୋଷ୍ଠୀରେ ଯାଉ ଦିନ, ତୁମ୍ଭ ଭକତ ଗୋଷ୍ଠୀରେ ଯାଉ ଦିନ, କାୟ ମନ ବାକ୍ୟ ତୋତେ ସମର୍ପଣ, ସଭା।
ପୂର୍ଣ୍ଣ ଏକବାର। ହରି ବୋଲ, ହରି ବୋଲ, ହରି ବୋଲ।